ଭାରତ ପଦକରେ ମାରିଲା ଶତକ। ଚୀନରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଉପରେ ପଦକ ବର୍ଷା। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣିମ ସଫଳତା ହାସଲ କରିଛି ଭାରତ। ଆଉ କବାଡ଼ିରେ ସ୍ୱର୍ଣ୍ଣ ସହିତ ପଦକରେ ଶତକ ମାରିଛି ଭାରତ। ବର୍ତ୍ତମାନ ସୁଦ୍ଧା 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ପଦକ ଜିତି ସାରିଲାଣି ଭାରତ। ଆହୁରି କିଛି ଇଭେଣ୍ଟରେ କ୍ରୀଡ଼ାବିତ୍ ଚମତ୍କାର ପ୍ରଦର୍ଶନ ସହିତ ମେଡାଲ ଅପେକ୍ଷାରେ ରହିଛନ୍ତି। ତେଣୁ ଆଗକୁ ପଦକ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶା କରାଯାଉଛି। ଏସିଆନ୍ ଗେମ୍ସରେ ଚମକୁଛନ୍ତି ଭାରତୀୟ ଖେଳାଳି। ଆଜି ତୀରନ୍ଦାଜିରେ ଭାରତକୁ 4 ମେଡାଲ ମିଳିଛି। ସ୍ୱର୍ଣ୍ଣ ଜିତିଛନ୍ତି ପ୍ରବୀଣ ଏବଂ ରୌପ୍ୟ ଜିତିଛନ୍ତି ଅଭିଷେକ। ମହିଳା ତୀରନ୍ଦାଜିରେ ସ୍ୱର୍ଣ୍ଣ ଜିତିଛନ୍ତି ଜ୍ୟୋତି ସୁରେଖା। ଏସିଆନ୍ ଗେମ୍ସରେ ଜ୍ୟୋତି ଜିତିଛନ୍ତି 3ଟି ପଦକ ଏବଂ ତୀରନ୍ଦାଜିରେ ଅଦିତି ଗୋପୀଚାନ୍ଦ ଜିତିଛନ୍ତି ବ୍ରୋଞ୍ଜ ପଦକ। 1975 ପରଠାରୁ ତୀରନ୍ଦାଜରେ ଚଳିତ ବର୍ଷ ରେକର୍ଡ ପଦକ ମିଳିଛି। ଭାରତ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ, 40ଟି ବ୍ରୋଞ୍ଜ ପଦକ ସହିତ ମୋଟ ପଦକ ସଂଖ୍ୟା 100କୁ ବୃଦ୍ଧି ପାଇଛି। ଏହା ସହିତ ଭାରତୀୟ ଖେଳାଳିମାନେ ଲଗାତାର ଭାବରେ ଉନ୍ନତ ମାନର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଏସିଆନ୍ ଗେମ୍ସରେ ଲଗାତାର ଭାବରେ ଭାରତୀୟ ଖେଳାଳିମାନେ ଉନ୍ନତ ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଆଗକୁ ଆହୁରି ଯେଉଁ ଇଭେଣ୍ଟ ଗୁଡ଼ିକ ବାକି ରହିଛି, ଏହି 100 ପଦକ ହାସଲ କରିବାର ଯେଉଁ ଲକ୍ଷ୍ୟ ରହିଥିଲା ଏବଂ ଯେଉଁ ଇତିହାସ ସୃଷ୍ଟି କରିବା ପାଇଁ ଭାରତୀୟ ଖେଳାଳିମାନେ ଇଚ୍ଛା ରଖିଥିଲେ, ତାହା ମଧ୍ୟ ପୂରଣ ହୋଇଛି। ଏସିଆନ୍ ଗେମ୍ସରେ 100 ପଦକ ଜିତିବାର ବିରଳ ରେକର୍ଡ ସୃଷ୍ଟି କରିଛି ଭାରତ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତୀୟ ଖେଳାଳିମାନେ 100 ପଦକ ହାସଲ କରିଛନ୍ତି ଏବଂ ଏହି ପଦକ 100ଟି ପଦକ ହାସଲ କରିବା ପରେ ଭାରତୀୟ ଖେଳାଳିମାନଙ୍କ ଭିତରେ ଜୋଶ ଆଉ ଟିକେ ଉଚ୍ଚାରେ ରହିଛି। ଚୀନରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଉପରେ ପଦକ ବର୍ଷା ହେଉଥିବାରୁ ବର୍ତ୍ତମାନ ପୁରା ଦେଶରେ ସେଲିବ୍ରେସନ ମାହୋଲ। କବାଡ଼ିରେ ସ୍ୱର୍ଣ୍ଣ ପଦକ ଜିତିବା ସହିତ ଶତକ ମାରିଛି ଭାରତ। ଆଉ ବର୍ତ୍ତମାନ ସୁଦ୍ଧା 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ପଦକ ସହିତ 40ଟି ବ୍ରୋଞ୍ଜ ପଦକ ଭାରତ ଜିତି ସାରିଲାଣି। ତେବେ ଆହୁରି କିଛି ଇଭେଣ୍ଟ ଗୁଡ଼ିକ ଏସିଆନ୍ ଗେମ୍ସରେ ମଧ୍ୟ ବାକି ରହିଛି, ଯେଉଁ ଇଭେଣ୍ଟ ଗୁଡ଼ିକରେ ଭାରତୀୟ ପ୍ଲେୟାରମାନଙ୍କର କନଫିଡେନ୍ସ ଟିକେ ଭଲ ରହିଥିବା ହେତୁ ନିଶ୍ଚିତ ଭାବରେ ମେଡାଲ ଆସିବ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁଭଳି ଭାବରେ ବର୍ତ୍ତମାନ ଏସିଆନ୍ ଗେମ୍ସରେ ଭାରତର କ୍ରୀଡ଼ାବିତ୍ ମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ସେଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ପଦକ ବର୍ଷା ହେଉଛି, ସେ ପଦକ ବର୍ଷା ଭିତରେ ଭାରତୀୟ ଖେଳାଳିମାନଙ୍କର ଜୋଶ ଯଦି ଭଲ ରହୁଛି, ତେବେ ନିଶ୍ଚିତ ଭାବରେ ଆହୁରି ପଦକ ଆସିବ ଯେଉଁ ଇଭେଣ୍ଟ ଗୁଡ଼ିକ ବାକି ରହିଛି। ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ ମୁଁ କହିବି, ଆମେ ଶତକ ପଦକ ନିଶ୍ଚିତ କରିସାରିଛେ, ଯାହା କେବେ ଏସିଆନ କ୍ରୀଡ଼ା ଇତିହାସରେ ହେଇନଥିଲା। ଏସିଆନ କ୍ରୀଡ଼ା ଭାରତରୁ ହିଁ ଆରମ୍ଭ ହେଇଥିଲା 1951 ମସିହାରେ, କିନ୍ତୁ ଆମେ କେବେ ଏତେ ପଦକ ଜିତି ପାରିନଥିଲୁ। ସବୁଠୁ ବେଷ୍ଟ ପରଫର୍ମାନ୍ସ ଆସିଥିଲା 70 ପଦକ ଆମେ ଗତ ଥରର, କିନ୍ତୁ ଏଥର 100 ପଦକ ଜିତିବାର ଯୋଉ ଲକ୍ଷ୍ୟ ନେଇ ଯାଇଥିଲେ, ସେଥିରେ ଲକ୍ଷ୍ୟ ହାସଲ କରୁଛନ୍ତି, ଏଇଟା ସବୁଠୁ ବଡ କଥା। ଯୋଉ ଲକ୍ଷ୍ୟ ନେଇ, ଯୋଉ ଯୋଜନା ନେଇ, ଯୋଉ ପ୍ରସ୍ତୁତି ନେଇକି ଯାଇଥିଲେ ଭାରତୀୟ ଖେଳାଳିମାନେ, ସେଥିରେ ସଫଳ ହେଇଛନ୍ତି, ସେଇଟା ବଡ କଥା। ଏବଂ ଆମେ କବାଡିରେ ଆଜି ମଧ୍ୟ ଗୋଟେ ପଦକ ଜିତିଛେ, ରେସଲିଂରେ ଅଛି, କ୍ରିକେଟ ମଧ୍ୟ ଆଜି ଫାଇନାଲ ଖେଳିବା, ଚେସ୍ ମଧ୍ୟ ଅଛି। ଉଭୟ ଦଳ ନିଶ୍ଚିତ ଭାବରେ, ପୁରୁଷ ମହିଳା ଦଳ ମଧ୍ୟ ଆମେ କରୁଛେ। ହକିରେ ମଧ୍ୟ, ୱିମେନ୍ ହକିରେ ଆଜି ଆମ ପାଇଁ ବ୍ରୋଞ୍ଜ ମେଡାଲ ମ୍ୟାଚ୍। ବହୁତ ପଦକ ଅଛି ଆଜି, ପାଖାପାଖି 10ଟିରୁ ଅଧିକ ପଦକ ହୁଏତ।
ତେବେ ଜଣେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣ କଣ କହିବେ? କାରଣ ଭାରତ ସରକାରଙ୍କ ପକ୍ଷରୁ କୁହାଯାଉ ବା ଓଡିଶା ସରକାରଙ୍କ ପକ୍ଷରୁ କୁହାଯାଉ, ଯେଉଁଭଳି ଭାବରେ ବିଭିନ୍ନ ଖେଳଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଉଛି, ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି, ଉନ୍ନତ ମାନର ଖେଳ ଖେଳିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି ନିଜର ପ୍ରାକ୍ଟିସ ପାଇଁ, ଟିମ୍ ଇଭେଣ୍ଟ ଗୁଡ଼ିକ ପାଇଁ, ତାର ପ୍ରତିଫଳନ ଏହା ଆପଣ କହିପାରିବେ?
ନିଶ୍ଚିତ ଭାବରେ ଇଏ ରାତାରାତିର କଥା ନୁହେଁ। ଆମେ ଏସିଆନ ଗେମ୍ସ ପାଇଁ 4 ବର୍ଷ ଭଳି ଯେଭଳି ପ୍ରସ୍ତୁତି ଥାଏ ତାର କଥା, ଏବଂ 21ରେ ଯେତେବେଳେ ଆମେ ଅଲିମ୍ପିକ୍ସ ଖେଳିଲେ ତାର ମଧ୍ୟ ପ୍ରତିକ୍ରିୟା, ଏସବୁ ପ୍ରସ୍ତୁତି ହେଇଥାନ୍ତି। ଫରେନ୍ ଟୁରରେ ଯିବା, ଏକ୍ସପୋଜର ପାଇବା, ବର୍ଷ ସାରା ତାଲିମରେ ରହିବା, ଡିସିପ୍ଲିନ ଜୀବନରେ, ଖେଳାଳିଙ୍କ ଜୀବନରେ ଡିସିପ୍ଲିନ ସବୁଠୁ ବଡ କଥା ଥାଏ। ସେମାନେ ଯୋଉ ପରିଶ୍ରମ କରିଥାନ୍ତି, ହୁଏତ ଆପଣମାନେ ଅନ୍ୟମାନେ ସାଧାରଣ ଦେଖିପାରନ୍ତିନି, କିନ୍ତୁ ତାର ଫଳ 4 ବର୍ଷରେ, 2 ବର୍ଷ ଭିତରେ ଅନ୍ତରରେ ଯୋଉ ବଡ ବଡ ପ୍ରତିଯୋଗିତା ଅଛି, ସେଥିରେ ହିଁ ପ୍ରତିଫଳିତ ହେଇଥାଏ। ଭାରତୀୟ ଖେଳାଳିମାନେ ତାହା ମଧ୍ୟ କରି ଦେଖାଇଛନ୍ତି ମୁଁ କହିବି। ଆଉ ଆଥଲେଟିକ୍ସ ଏଥର ସବୁଠୁ ବଡ କଥା ମୁଁ କହିବି, ଯୋଉଠୁ ସବୁଠୁ ବଡ ଯୋଗଦାନ ରହିଲା। ଗତ ଥର ମଧ୍ୟ ତାହା ହେଇଥିଲା, ଏଥର ମଧ୍ୟ ହେଇଥିଲା। ସବୁଠୁ ବେଶୀ ନିରାଶ କଲେ ଏଥର ଆମେ, ମୁଁ କହିବି, କୁସ୍ତିରୁ। କୁସ୍ତିରେ ଆମେ ସବୁବେଳେ ଗୋଟେ ଭଲ ପ୍ରଦର୍ଶନ କରି ଆସିଥାଉ ଏସିଆନ ଗେମ୍ସରେ କିମ୍ବା କମନୱେଲ୍ଥ ଗେମ୍ସରେ, ଯୋଉଟା ଏଥର ହେଇପାରିନାହିଁ, ଆମେ ବଡ ପଦକ ଜିତି ପାରିନା। ମୁଁ କହିବି ତା କିଛି ଅନ୍ତର୍ନିହିତ କାରଣ ପାଇଁ ହେଇଛି।
ମଧ୍ୟ ହେଇପାରିବ। ମୁଁ କହିବି ନିଶ୍ଚିତ ଭାବରେ ଏଥର ଆମେ 100 ପଦକ ଜିତିବା ସବୁଠୁ ଗୋଟେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ଆମେ କହିପାରିବା ଭାରତୀୟ ଖେଳାଳିମାନେ ଲଗାତାର ଭାବରେ ଉନ୍ନତ ମାନର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ନିଜର ପ୍ରଦର୍ଶନ ଯୋଗୁଁ ଭାରତ ଯେଉଁ ଆଶା ରଖିଥିଲା ଯେ ଅବ୍ କି ବାର 100 ପାର ବା ଯେଉଁଭଳି ଭାବରେ ଲକ୍ଷ୍ୟ ରହିଥିଲା ଯେ 100ଟି ମେଡାଲ ଭାରତୀୟ ଖେଳାଳିମାନେ ଆଣିବାର ଲକ୍ଷ୍ୟ ରଖି ବର୍ତ୍ତମାନ ଆଜିର ଯେଉଁ ଇଭେଣ୍ଟ ଗୁଡ଼ିକ ରହିଥିଲା ସେଥିରେ ଖେଳ ପ୍ରଦର୍ଶନ କରୁଥିଲେ। ଆଗକୁ ମଧ୍ୟ ଆହୁରି କିଛି ଇଭେଣ୍ଟ ରହିଛି, ତେଣୁ 100 ପାର କରିଯାଇଥିବାରୁ ଆଗକୁ ଆହୁରି ପଦକ ଆସିବ ସେ ଆଶା ମଧ୍ୟ ରହିଛି। ଏସିଆନ୍ ଗେମ୍ସ କ୍ରିକେଟ ଫାଇନାଲ ଆଜି ଭାରତ ଆଫଗାନିସ୍ତାନ ମଧ୍ୟରେ ସ୍ୱର୍ଣ୍ଣ ପାଇଁ ଲଢ଼େଇ। ଭାରତୀୟ ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ଜିତି ସାରିଥିବା ବେଳେ ପୁରୁଷ ଟିମ୍ ଗୋଲ୍ଡ ମେଡାଲ ଲାଗି ଗୋଟିଏ ବିଜୟ ଦୂରରେ ରହିଛି। ଆଜି ଭାରତ ସ୍ୱର୍ଣ୍ଣ ପଦକ ମୁକାବିଲାରେ ଆଫଗାନିସ୍ତାନକୁ ଭେଟିବ। ଶୁକ୍ରବାର ସେମିଫାଇନାଲରେ ଭାରତ 9 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଥିବା ବେଳେ ଆଫଗାନିସ୍ତାନ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ତେବେ ଟାଇଟଲ ଫେଭରାଇଟ୍ ଭାରତର ଅଧିନାୟକ ଋତୁରାଜ ଗାଇକୱାଡ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ତେବେ ଭାରତୀୟ ବୋଲରମାନେ ଶୃଙ୍ଖଳିତ ବୋଲିଂ କରି ବାଂଲାଦେଶକୁ 96 ରନ୍ରେ 9ଟି ୱିକେଟ୍ ସ୍କୋରରେ ସୀମିତ କରିଦେଇଥିଲେ। ସହଜ ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 9.2 ଓଭରରେ ହାସଲ କରିନେଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଖେଳ ସମୀକ୍ଷକ ଆମ ସହିତ କ୍ଷୀରୋଦ ବେହେରା ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ବର୍ତ୍ତମାନ ସ୍ୱର୍ଣ୍ଣ ପାଇଁକି ଦମଦାର ଲଢ଼େଇ କରିବ ଏସିଆନ୍ ଗେମ୍ସରେ, ଆପଣଙ୍କୁ କଣ ଲାଗୁଛି? ଯେଉଁଭଳି ଭାବରେ ମେନ୍ସ ଟିମ୍ ଆଜି ଖେଳିବାକୁ ଯାଉଛି, ମହିଳା ଖେଳାଳିମାନେ ଯେଉଁଭଳି ଭାବରେ ଅଲରେଡି ଖେଳି ସାରିଛନ୍ତି, ତାଙ୍କର ଖେଳ ପ୍ରଦର୍ଶନକୁ ଲକ୍ଷ୍ୟ ରଖିଲେ ଏବଂ ଆଜି 100ଟି ମେଡାଲ ଆମେ ଏସିଆନ୍ ଗେମ୍ସରେ ଆଣିସାରିଛୁ, ତାକୁ ଲକ୍ଷ୍ୟ ରଖିଲେ ଆପଣ କଣ ଆଶା କରୁଛନ୍ତି?
ଦେଖନ୍ତୁ, ଗୋଟେ ମାନେ ଭାରତୀୟ କ୍ରୀଡ଼ା ଇତିହାସରେ ଗୋଟେ ସ୍ୱର୍ଣ୍ଣତମ ଯୁଗର ଅୟମାରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ 100 ମେଡାଲ ଯୋଉଟା କି ଆମେ ଆଶା ରଖିଥିଲେ, ଆଶା କରିଥିଲେ, ତାକୁ ଆମେ ଆଚିଭ କରିସାରିଛେ। ଇତିମଧ୍ୟରେ 25ଟି ସ୍ୱର୍ଣ୍ଣ ମଧ୍ୟ ଭାରତୀୟ ଦଳ ହାସଲ କରିସାରିଛି, ଭାରତ ହାସଲ କରିଛି। ଏବଂ ମହିଳା କ୍ରିକେଟରେ ଯେଉଁମାନେ ମହିଳା କ୍ରିକେଟର ମାନେ ସ୍ୱର୍ଣ୍ଣ ଭାରତ ପାଇଁ ଆଣିଦେଇଛନ୍ତି ଏବଂ ଭାରତୀୟ ପୁରୁଷ ଦଳ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଖାସ କରିକିରି ସେମିଫାଇନାଲରେ 9 ୱିକେଟରେ ପରାସ୍ତ କରିଛନ୍ତି ସେମାନେ। ତେଣୁ ମତେ ଲାଗୁଛି ଆଜି ଆଫଗାନିସ୍ତାନକୁ ଭାରତ ପରାସ୍ତ କରିବ ନିଶ୍ଚିନ୍ତ ଏବଂ ଆଉ ଏକ ସ୍ୱର୍ଣ୍ଣ ଭାରତ ପାଇଁ ଆଣିପାରିବେ ଆମର ପୁରୁଷ ଦଳ ଏବଂ ଭାରତକୁ ଗୌରବାନ୍ୱିତ କରିପାରିବେ।
ତେଣୁ ଯେହେତୁ ଆମେ ଆଜି ଏକ ଇତିହାସ ମଧ୍ୟ ସୃଷ୍ଟି କରିଛୁ, ଏସିଆନ୍ ଗେମ୍ସରେ 100ଟି ପଦକ ଜିତିବାର ଯେଉଁ ଆଶା ରହିଥିଲା ତାହା ମଧ୍ୟ ଆଜି ପୂରଣ ହୋଇଛି। ତେଣୁ ଆମେ ଆଶା କରିବା ଏଇ ଭାରତୀୟ ପ୍ଲେୟାର ମାନେ ଆଜି ଉନ୍ନତ ମାନର ଖେଳ ପ୍ରଦର୍ଶନ କରନ୍ତୁ ଏବଂ ସେଇ ଜୋଶ ନେଇ ପଡ଼ିଆକୁ ଓହ୍ଲାନ୍ତୁ ଏବଂ ସ୍ୱର୍ଣ୍ଣ ଜିତନ୍ତୁ ଆଜି ପୁରୁଷ କ୍ରିକେଟ ଟିମ୍।
ନିଶ୍ଚିତ ଭାବରେ ମତେ ଲାଗୁଛି ଆମର ଯୋଉ 25ଟା ସ୍ୱର୍ଣ୍ଣ ଅଛି ତାକୁ 26କୁ ବୃଦ୍ଧି କରିବେ ଭାରତୀୟ କ୍ରିକେଟ ଦଳ ଏବଂ ଯୋଉଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ମତେ ଲାଗୁଛି ପୁଣି ଆଫଗାନିସ୍ତାନ ବିପକ୍ଷରେ ଏକ କନଭିନ୍ସିଂ ଭିକ୍ଟ୍ରି ଭାରତ କରିକିରି ଭାରତ ପାଇଁ ସ୍ୱର୍ଣ୍ଣ ଆଣିଦେବେ ଭାରତୀୟ କ୍ରିକେଟ ଦଳ।
ତେବେ ଆଫଗାନିସ୍ତାନ ପ୍ଲେୟାର ମାନଙ୍କର ଏବଂ ତାଙ୍କର ଖେଳିବାର ଶୈଳୀକୁ ଦେଖିଲେ କାହିଁ ଲାଗୁନି ଯେ ସେମାନେ ଭାରତୀୟ ପ୍ଲେୟାର ମାନଙ୍କୁ ଆଜି ସେମିତି କିଛି ଟକ୍କର ଦେଇପାରନ୍ତି। ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ସେମିତି କ୍ରିକେଟ ଏକ ଅନିଶ୍ଚିତ ଖେଳ ଏବଂ ଆଫଗାନିସ୍ତାନ ପାକିସ୍ତାନକୁ ହରେଇକିରି ଆସିଛି। କିନ୍ତୁ ଭାରତୀୟ ଦଳ, ଏଇ ଯୋଉ ଭାରତୀୟ ଦଳ ଖେଳୁଛି, ସେ ଭାରତୀୟ ଦଳରେ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି, ଅଧିନାୟକ ଋତୁରାଜ ଗାଇକୱାଡ, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଏବଂ ସାଇ କିଶୋର, ଯିଏକି ବଢିଆ ବୋଲିଂ କରିଥିଲେ, ପ୍ରଦର୍ଶନ କରିଥିଲେ, ଭଲ ଅଲରାଉଣ୍ଡର ଅର୍ଶଦୀପ ସିଂ, ଯୋଉମାନେ କି ଅନେକ ମ୍ୟାଚ ଖେଳିବାର ନିକଟ ଅତୀତରେ ଭାରତ ଦଳ ପାଇଁ ଖେଳିଛନ୍ତି। ତେଣୁ ମତେ ଲାଗୁଛି ଭାରତର ପ୍ରସ୍ତୁତି ଆଫଗାନିସ୍ତାନ ଅପେକ୍ଷା ବେଟର ଅଛି ଏବଂ ଭାରତର ଦଳ ମଧ୍ୟ ଭଲ ଅଛି। ତେଣୁ ଆ ଭିତରେ ବା 100ଟା ଯୋଉ ପଦକ ଭାରତ ଜିତିଛି, ତେଣୁ ଭାରତୀୟ ଦଳଙ୍କର ମନୋବଳ ଆହୁରି ଦୃଢ ହୋଇଛି। ତେଣୁ ମତେ ଲାଗୁଛି ଭାରତ ପାଇଁ 26ତମ ସ୍ୱର୍ଣ୍ଣ ପଦକ ଭାରତୀୟ କ୍ରିକେଟ ଦଳ ଆଣିକି ଆହୁରି ଗୌରବାନ୍ୱିତ କରିବେ ଏମାନେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଥିଲେ କ୍ରିକେଟ କୋଚ୍, ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ମଧ୍ୟ ସେୟା ହିଁ ଇଚ୍ଛା ରହିଛି ଯେ ଆଜି ଭାରତ ନିଶ୍ଚିତ ଭାବରେ ଗୋଲ୍ଡ ଜିତୁ ଏବଂ ସମସ୍ତେ ମଧ୍ୟ ସେଇ ଆଶା ରଖିଛନ୍ତି ଯେ ଭାରତ ଆଫଗାନିସ୍ତାନ ଲଢ଼େଇ ଆଜି ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ହେଉଛି। ତେଣୁ ଏହି ସ୍ୱର୍ଣ୍ଣ ପଦକରେ ଭାରତ ଆଫଗାନିସ୍ତାନ ମଧ୍ୟରେ ହେଉଥିବା ପୁରୁଷ କ୍ରିକେଟ ମ୍ୟାଚ୍ରେ ଭାରତୀୟ ପ୍ଲେୟାରମାନେ ଆଜି ସ୍ୱର୍ଣ୍ଣ ପଦକ ଜିତନ୍ତୁ, ତାହା ମଧ୍ୟ ସମସ୍ତେ ଆଶା ରଖିଛନ୍ତି।